ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। କାଚ ଚୁଡ଼ିରେ ସିନା ହେଇଛି, ହେଲେ ଜଣା ପଡୁନାହିଁ। ଆଉ ମେଳା ବସିଛି ଆଉ ପ୍ରୋଗ୍ରାମ ଏଠି ନାର ଗଣେଶ ବାବାର ଦେଖାଯାଉଛନ୍ତି। ଦେଖିପାରୁଥିବେ, ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଉ ଠାକୁରଙ୍କ ଦୟାରୁ ଭଲରେ ବି ଥାନ୍ତୁ। ଆଉ ଆମର ତ ଜାଣିଛନ୍ତି ମୟୂରଭଞ୍ଜରେ କେଉଁଠି ବଡ଼ ଗଣେଶ ପୂଜା ହୁଏ। ଆଉ ଆପଣମାନେ ବି ଯଦି ବି ଜାଣିନାହାନ୍ତି, ଚାଲନ୍ତୁ ଆଜି ଜାଣିବା କେଉଁଠି ହୁଏ। ଆମର ବାରିପଦାରେ ତୁଳସୀ ଚଉରାରେ ଠାରେ ସବୁଥର ୟୁନିକ୍ ୟୁନିକ୍ ପ୍ୟାଣ୍ଡେଲ ହୁଏ ଆଉ ମୂର୍ତ୍ତି ବି ୟୁନିକ୍ ମାନେ ହୁଏ। ଆଉ ଚାଲନ୍ତୁ ଜାଣିବା ଏଥର କ'ଣ ପ୍ୟାଣ୍ଡେଲ ଅଛି ଆଉ କ'ଣ ମୂର୍ତ୍ତିରେ ତିଆରି ହେଇଛି। ଚାଲନ୍ତୁ ଜାଣିବା, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ ଡାଇରେକ୍ଟ। ହାଇ ଫ୍ରେଣ୍ଡ, ଆମେ ଏବେ ଆସି ବାରିପଦା ତୁଳସୀ ଚଉରାଠାରେ ପହଞ୍ଚି ଯାଇଛେ। ଆଉ ମୁଁ ଆଗରୁ ବି କହିଥିଲି, ବାରିପଦାରେ ସବୁବେଳେ ୟୁନିକ୍ ପ୍ୟାଣ୍ଡେଲ ହୁଏ ତୁଳସୀ ଚଉରାଠାରେ। ଆଉ ଆଜି ବି ଦେଖିପାରୁଥିବେ ଗଣେଶ ପୂଜାରେ କେମିତି ହେଇଛି, ବାଉଁଶରେ ତିଆରି ହେଇଛି। ପୁରା ମେଢ଼ଟା ପୁରା ବାଉଁଶରେ ତିଆରି ହେଇଛି ଆଉ ୟୁନିକ୍ ଷ୍ଟାଇଲର ହେଇଛି। ମୟୂରଭଞ୍ଜରେ ମୁଁ ମୟୂରଭଞ୍ଜ କ'ଣ, ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖୁଛି ବାଉଁଶରେ ତିଆରି ହେଇଛି ବୋଲି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କେମିତି ବାଉଁଶରେ ତିଆରି ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଭିତରଟା ଦେଖିବା, ଭିତରଟା କେମିତି ଡେକୋରେସନ୍ ହେଇଛି। ବାହାର ଏତେ ସୁନ୍ଦର ହେଇଛି ମାନେ ଭିତରଟା ବି ନିହାତି ବହୁତ ସୁନ୍ଦର ହେଇଥିବେ। ଆଉ ମୁଁ ଭିଡ଼ିଓରେ ବି ଦେଖିଥିଲି, ଏଥରେ ମୂର୍ତ୍ତି ପୁରା କାଚ ଚୁଡ଼ି ହେଇଛି, କାଚ ଚୁଡ଼ି ପିନ୍ଧନ୍ତି, କାଚ ଚୁଡ଼ିରେ ହେଇଛି। ଆଉ ଭିତରେ ବି ବହୁତ ୟୁନିକ୍, ମାନେ ଏଣ୍ଟ୍ରିରୁ ଜଣା ପଡ଼ିଗଲାନି ୟୁନିକ୍ ହେଇଥିବ। କ'ଣ ପାଇଁ ନା ଦେଖିପାରୁଥିବେ ଉପରେ ସବୁ ଝୁଡ଼ି ପାଛିଆ ଟଙ୍ଗା ହେଇଛି। ଆଉ ଭିଡ଼ିଓଟି ମୁଁ ପକେଇ ଦେଖିପାରୁଥିବେ କେଉଁ ଷ୍ଟାଇଲରେ ହେଇଛି ଭିତରଟା ବି ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, କାଚ ଚୁଡ଼ିରେ ସିନା ହେଇଛି ହେଲେ ଜଣା ପଡ଼ୁନାହିଁ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ଉପରେ କେମିତି ସବୁ ଝୁଡ଼ି ପାଛିଆ ଟଙ୍ଗା ହେଇଛି ଆଉ ୟୁନିକ୍ ଷ୍ଟାଇଲରେ କରାହେଇଛି। ଆଉ ଏଠି ସବୁବେଳେ ୟୁନିକ୍ ହୁଏ ଆଉ ୟୁନିକ୍ ବି ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ଗଣପତି ବାବା ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ତୁଳସୀ ଚଉରା ଠାରେ ଆମର ମେଳା ବି ବସିଛି, ଗଣେଶ ପୂଜା ପାଇଁ ମେଳା ବି ବସିଛି। ଆଉ ଆମର 19 ତାରିଖ ଯାଏଁ ଡେଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଆପଣମାନେ ଯଦି ବି ଆସିନାହାନ୍ତି, ଆସିକି ଥରେ ବୁଲି ଯାଆନ୍ତୁ, ଦେଖିବେ ପ୍ୟାଣ୍ଡେଲଟା କେମିତି ୟୁନିକ୍ ହେଇଛି। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି, ଦେଖା ଆସିକି ବୁଲି ଯାଆନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏବେ ମେଳାକୁ ଆସିଛେ। ଆଉ ମେଳାରେ ମୀନା ବଜାର ବସିଛି, ଛୋଟ ପିଲାଙ୍କ ପାଇଁ ବହୁତ ସାରା ଖେଳନା ବି ଅଛି। ଆଉ ଆର ସାଇଡ଼୍ରେ ଷ୍ଟେଜ୍ ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆଉ ମେଳା ବହୁତ ସୁନ୍ଦର ଅଛି। ଆଉ ଆସିକି ଥରେ ମେଳା ବୁଲିକି ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ପହଁରୁଛନ୍ତି। ଆମର ବି ପହଁରିତେ ମନ ହେଉଛି, ହେଲେ ଆମେ ଆଉ ପହଁରି ପାରିବାନି, ଆମେ ଆଉ ପହଁରି ପାରିବାନି ସେଠି ନା, ସେଥିପାଇଁ ସାଙ୍ଗଟା ଗୋଟେ କେମିତି ଦେଖୁଛି ପୁରା। ଆଉ ମେଳା ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଆସିକି ଥରେ ବୁଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆଗରେ ଦୁର୍ଗା ପୂଜା ପ୍ୟାଣ୍ଡେଲ କାମ ଚାଲିଛି। ଆଉ ଦୁର୍ଗା ପୂଜା ବି ପହଞ୍ଚି ଆସିଲାନି, ସେଥିପାଇଁ ଦୁର୍ଗା ପୂଜା ପ୍ୟାଣ୍ଡେଲ ବି କାମ ଚାଲିଛି। ଆମେ ତ ପୁରା ଡରି ଯାଇଥିଲେ, ଆମେ ଭାବିଲେ ବୋଧେ ଖୋଲା ସରିଛି। ଆମେ ଦୁର୍ଗା ପୂଜା ପ୍ୟାଣ୍ଡେଲଟାକୁ ଦେଖିକି ଭାବିଥିଲେ ଖୋଲା ସରିଛି। ଆଉ ମେଳା ବି ବହୁତ ସୁନ୍ଦର ବସିଛି। ଆଉ ଆସିକି ମେଳା ବୁଲିକି ଆଉ ପ୍ୟାଣ୍ଡେଲ ଦେଖିକି ଏନ୍ଜୟ କରନ୍ତୁ। ଆପଣମାନେ ବି ଥରେ ଆସିକି ଦେଖନ୍ତୁ, ସବୁ ବୁଲିକି ଯାଆନ୍ତୁ। ଆଉ ଦୁର୍ଗା ପୂଜାରେ ବି ଆସିବେ, ଦୁର୍ଗା ପୂଜାରେ ବହୁତ ୟୁନିକ୍ ପ୍ୟାଣ୍ଡେଲ ହେଉଛି, ଦେଖିପାରୁଥିବେ କାମ ଚାଲିଛି ୟୁନିକ୍, ଆଉ ବହୁତ ସୁନ୍ଦର ହେବ, ଆସିକି ଦେଖନ୍ତୁ। ଆଉ ଚାଲନ୍ତୁ ଆଉ ଗୋଟେ ପ୍ୟାଣ୍ଡେଲ ପାଖକୁ ଯିବା ଆଉ ଦେଖିବା ସେଠି କ'ଣ ହେଇଛି।
ଡ୍ରାଗନ ଲମ୍ବା ଲମ୍ବା ଥାଏ।
ତୁ ପ୍ରୀତମ।
ଏ କି କରିଛି ବେ?
ହଁ।
ଏ କି କରିଛି?
ସେ ନା।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଗୋଟେ ୟୁନିକ୍ ଟାଇପ୍ର ହେଇଛି, ପୁରା ଗିଟାରର ଇଏଟା ନେଇଛି ଆଉ ଏଇଟା ବି ଭଲ ହେଇଛି। ଆଉ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଭିତରେ ସାଜସଜ୍ଜା କ'ଣ ହେଇଛି ଆଉ ଭିତରେ ମୂର୍ତ୍ତି କେମିତି ଦେଖାହେଉଛି। ଆଉ ଗିଟାର ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଠି ମେଳା ବସିଛି ଆଉ ପ୍ରୋଗ୍ରାମ ଏଠି ବି ଚାଲିଛି। ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ସାଜସଜ୍ଜା କେମିତି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ସାଜସଜ୍ଜା କିଛି ଏମିତି ଅଛି। ଆଉ ଆମର ଗଣେଶ ବାବାକୁ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ର ଦେଖାଯାଉଛି, ମାନେ ଗୋଲ୍ଡେନ୍ ପୁରା ସୁନାର ଗଣେଶ ବାବାର ଦେଖାଯାଉଛନ୍ତି। ଦେଖିପାରୁଥିବେ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ବି ମେଳା ବସିଛି ଆଉ ଏଠି ବି ଫଙ୍କସନ୍ ଚାଲିଛି, ଆପଣମାନେ ବି ଆସି ବୁଲି ପାରିବେ। ଏଠି ବି ଷ୍ଟେସନରୁ ଜଷ୍ଟ ଟିକେ ଅଳ୍ପ ବାଟ ଆସିଲା ପରେ ଆଉ ଏଇଠି ପଡ଼ୁଛି। ଫ୍ରେଣ୍ଡ, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଆପଣମାନେ ବି ଯଦି ଏଇ ଜାଗାକୁ ବୁଲିବାକୁ ଆସିନାହାନ୍ତି, ବୁଲନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିକି ପୁରା ଧୂଳି ଉଡ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।